ସୌମିତ୍ର, କେମିତି ପ୍ରସ୍ତୁତି ଦେଖୁଛନ୍ତି? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରାଯିବ, ସେଥିପାଇଁ ଯଜ୍ଞର ଆୟୋଜନ କରାଯାଇଛି। ପ୍ରସ୍ତୁତି କେମିତି ଦେଖୁଛନ୍ତି? କ'ଣ ବର୍ତ୍ତମାନ ପୂଜା ବିଧି ଚାଲିଛି?
ଦେଖନ୍ତୁ ଶକ୍ତି, ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ ବି ସେ ସିଧାସଳଖ ପ୍ରଥମେ ଚିତ୍ର ଦେଖାଇବେ। ଇଏ ହେଉଛି ଯଜ୍ଞ ମଣ୍ଡପ, ଆପଣ ଦେଖିପାରୁଥିବେ ଐଶାନ୍ୟ କୋଣ ଯେଉଁ ରହିଛି ଶ୍ରୀମନ୍ଦିରର, ସେଇ ଐଶାନ୍ୟ କୋଣ ଉତ୍ତର ପାର୍ଶ୍ୱ ମଠ ଯେଉଁ ପରିସର ଅଛି, ସେଇ ମଠ ପରିସରରେ ଏଇ ଯଜ୍ଞ ମଣ୍ଡପ ପ୍ରସ୍ତୁତ କରାଯାଇଛି। ଏବଂ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ନିହାତି ପକ୍ଷେ ଆମେ କହିପାରିବା ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏଇଠାରେ। ଏବଂ ଏଇ ଯଜ୍ଞ ମଣ୍ଡପରେ ଯଜ୍ଞ କାର୍ଯ୍ୟ ଆସନ୍ତାକାଲିଠାରୁ 3 ଦିନ ଧରି ଯଜ୍ଞ କାର୍ଯ୍ୟ ଜାରି ରହିବ। ତେବେ ବିଧି ଏବଂ ପରମ୍ପରା ଅନୁସାରେ ଆଜି ଗଜପତି ମହାରାଜା ଦିବ୍ୟସିଂହ ଦେବ ଯିଏ ଥିଲେ, ସେ ସିଧାସଳଖ ଗୁଆ ଟେକିଛନ୍ତି। ବ୍ରାହ୍ମଣ ସତ୍ୟ ବ୍ରାହ୍ମଣମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗୁଆ ଟେକିଛନ୍ତି। ଆଉ କିଛି ସମୟ ପୂର୍ବରୁ ମଧ୍ୟ ବ୍ରାହ୍ମଣମାନଙ୍କୁ ବରଣ ମଧ୍ୟ କରିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି କ୍ଷତ୍ରିୟ ବ୍ରାହ୍ମଣମାନେ। ସମସ୍ତ କ୍ଷତ୍ରିୟ ବ୍ରାହ୍ମଣମାନେ ଆସି ବର୍ତ୍ତମାନ ଏଇ ଯଜ୍ଞସ୍ଥଳରେ ପହଞ୍ଚି ସାରିଲେଣି ଏବଂ ସେମାନେ ବର୍ତ୍ତମାନ ଯେଉଁ ଯଜ୍ଞର ଯେଉଁ ଯଜ୍ଞ ମଣ୍ଡପର ଯେଉଁ ଅଧିବାସ କାର୍ଯ୍ୟକ୍ରମ ରହିଛି, ଯେଉଁ ମୁରୁଜ ପକାଇବାଠୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସେଇ ଅଧିବାସ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରଖିଛନ୍ତି। ଏବଂ ବିଶେଷତଃ ଆମେ କହିପାରିବା ଆଜି ରାତି 8ଟାରେ ଅଙ୍କୁରାରୋପଣ ନୀତି ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲିଠାରୁ ଯଜ୍ଞ ପୂଜା କରାଯିବ। ଏବଂ ଯେଉଁଭଳିଆ ନିର୍ଦ୍ଧାରିତ ରଖାଯାଇଛି, 24 ତାରିଖ ଦିନ ଯେଉଁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ସେଇଦିନ ଯେହେତୁ ଯଜ୍ଞର ପୂର୍ଣ୍ଣାହୁତି ପର୍ବ ରହିଛି ଏବଂ ସେଇ ପୂର୍ଣ୍ଣାହୁତି ପୂର୍ବରୁ ଶିଳାନ୍ୟାସ ମଧ୍ୟ ଅନୁଷ୍ଠିତ ହେବ ଏବଂ ଶିଳାନ୍ୟାସ କରାଯିବା ସହିତ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିବା ଆପଣ ଦେଖିପାରୁଥିବେ। ତେବେ ଆମେ ଏନେଇ ଅଧିକ ନିହାତି ପକ୍ଷେ ଆଲୋଚନା କରିବା। ସହିତ ଅଛନ୍ତି ନୀତି ପ୍ରଶାସକ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ନୀତି ପ୍ରଶାସକଠୁ ଯଜ୍ଞ ଯେଉଁ କାର୍ଯ୍ୟକ୍ରମ ଏବଂ ଆପଣ ଆମେ ସକାଳେ ଦେଖିଥିଲୁ ଗଜପତି ମହାରାଜା ଅଙ୍କୁରାରୋପଣ ପାଇଁ ଆଜି ଯେହେତୁ ରାତି 8ଟାରେ ଅଛି ଏବଂ ଗଜପତି ମହାରାଜା ଆଜି ଗୁଆ ଟେକା ନୀତି ସମ୍ପନ୍ନ କରିଛନ୍ତି, କିଭଳି ଭାବରେ ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି?
ଆଜି ଯେଉଁ ପବିତ୍ର ଯଜ୍ଞ ଅନୁଷ୍ଠାନ ଆଜି ତାର ଅୟମାରମ୍ଭ। ସକାଳେ ଗଜପତି ମହାରାଜ ଆଚାର୍ଯ୍ୟ ବରଣ କରିଛନ୍ତି ଗୁଆ ଟେକିକି। ବର୍ତ୍ତମାନ ଯଜ୍ଞ ମଣ୍ଡପରେ ଆମେ ସମସ୍ତେ ଅଛେ। ଯଜ୍ଞ ମଣ୍ଡପରେ ବର୍ତ୍ତମାନ ସମସ୍ତ ଆଚାର୍ଯ୍ୟମାନେ ପହଞ୍ଚିଛନ୍ତି ଏବଂ ସେମାନେ ମଣ୍ଡଳାଧିକରଣ ଏଠି କରିବେ। ପ୍ରଥମେ ସଂସ୍କାର କରିବେ, ଯଜ୍ଞ ମଣ୍ଡପ ସଂସ୍କାର କରିବେ। ତାପରେ ମଣ୍ଡଳାଧିକରଣ କରିବା ପରେ ସନ୍ଧ୍ୟାବେଳକୁ ଅଙ୍କୁରାରୋପଣ କାର୍ଯ୍ୟ ଅନୁଷ୍ଠିତ ହେବ। ତାପରେ ଯଥାବିଧି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେବ।
24 ତାରିଖ ଦିନ ଯେଉଁ ଶିଳାନ୍ୟାସ କାର୍ଯ୍ୟକ୍ରମ ହେବ, ତାହା କେତେ କେଉଁ ସମୟରେ କରାଯିବା ପାଇଁ ଧାର୍ଯ୍ୟ ରଖାଯାଇଛି?
24 ତାରିଖ ଆମର ପବିତ୍ର ମୁହୂର୍ତ୍ତ ପ୍ରାୟ 10ଟା 15 ଭିତରେ, 10ଟା 12ରୁ 10ଟା 20 ଭିତରେ ପବିତ୍ର ମୁହୂର୍ତ୍ତ ନିରୂପଣ ହେଇଛି ଏବଂ ତାରି ମଧ୍ୟରେ ଶିଳାନ୍ୟାସ ପର୍ବ ଅନୁଷ୍ଠିତ ହେବ।
ଧନ୍ୟବାଦ। ଆପଣ ସିଧାସଳଖ ଶୁଣୁଥିଲେ, ନୀତି ପ୍ରଶାସକ ଯିଏ ଥିଲେ ସେ ସିଧାସଳଖ ସୂଚନା ମଧ୍ୟ ଦେଉଥିଲେ ଯେ 24 ତାରିଖ ଦିନ ଅନୁଷ୍ଠିତ ହେବ ଶିଳାନ୍ୟାସ। ଏବଂ ମୁଁ ମୋ ସହଯୋଗୀ ସାଗର ମଲ୍ଲିକ ବି ସେ ସିଧାସଳଖ ଆଉ ଟିକେ ଚିତ୍ର ଦେଖାଇବେ। ଯେଉଁ ବ୍ରାହ୍ମଣ କ୍ଷତ୍ରିୟ ବ୍ରାହ୍ମଣମାନେ ଅଛନ୍ତି, ସେ ବ୍ରାହ୍ମଣମାନେ ଧୀରେ ଧୀରେ ପହଞ୍ଚୁଛନ୍ତି ଏବଂ ଯେଉଁ ମଣ୍ଡଳା ଯେଉଁ କାର୍ଯ୍ୟକ୍ରମ ରହିଛି, ଯେ ଆମେ କହିପାରିବା ଯେଉଁ ଯଜ୍ଞର ଯେଉଁ ମଣ୍ଡପର ଯେଉଁ ଅଧିବାସ କାର୍ଯ୍ୟକ୍ରମ ରହିଛି, ସେ ଅଧିବାସ କାର୍ଯ୍ୟକ୍ରମ ଆଉ କିଛି ସମୟ ମଧ୍ୟରେ ଏଇଠାରେ ଆରମ୍ଭ ହେବ। ଯଜ୍ଞ ମଣ୍ଡପ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଅଛି। ଯଜ୍ଞ ଅଧିବାସ ହେଲା ପରେ ଆଜି ରାତି 8ଟାରେ ଅଙ୍କୁରାରୋପଣ ଅନୁଷ୍ଠିତ ହେବ। ଏବଂ ବିଶେଷତଃ ଆମେ କହିପାରିବା ଯେ ଏଇ ଯେଉଁ ପରିକ୍ରମା ମାର୍ଗର ଯେଉଁ ଶିଳାନ୍ୟାସ କାର୍ଯ୍ୟକ୍ରମ ସରିବା ପରେ ଏଇ ପରିକ୍ରମା ମାର୍ଗକୁ କିଭଳି ଶୀଘ୍ର ଶେଷ କରିବା ପାଇଁ ଯାହା ପ୍ରଶାସନ ପକ୍ଷରୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି, କାରଣ କରୋନା କଟକଣା ଯୋଗୁଁ ବା କରୋନା ଯୋଗୁଁ ଏ କାର୍ଯ୍ୟ ଧୀରେ ଧୀରେ ମନ୍ଥର ଗତିରେ ବର୍ତ୍ତମାନ ରହିଛି।
ନିହାତି ସୌମିତ୍ର, 2 ଦିନ ଧରି ଏହି ମହାଯଜ୍ଞର ଆୟୋଜନ ହେବ ଏବଂ ଶେଷ ଦିନ ଏହାର ପୂର୍ଣ୍ଣାହୁତି ରହିଛି ଏବଂ ସେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବା କାର୍ଯ୍ୟକ୍ରମ ରହିଛି।
ଏବଂ ଯେଉଁ ନିର୍ଦ୍ଧାରିତ
ତ ଏଥିପାଇଁ ପୁରା ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଯେଉଁଭଳି ପୂର୍ବରୁ ଆପଣ ମଧ୍ୟ ସୂଚନା ଦେଉଥିଲି ଯେ ଆଜି ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହେବା ପରେ ଆସନ୍ତାକାଲି ଏବଂ ପରଦିନ 2 ଦିନ ଧରି ନୀତି ଏବଂ ପରମ୍ପରା ଅନୁସାରେ ଯଜ୍ଞର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହେବ। ଏବଂ 24 ତାରିଖ ଦିନ ସକାଳ 10ଟା 15ରୁ ସମୟରେ ଯାହା ନିର୍ଦ୍ଧାରିତ ରହିଛି ଶୁଭ ମୁହୂର୍ତ୍ତ ବା ମାହେନ୍ଦ୍ର ବେଳା ରହିଛି, ସେହି ସମୟରେ ଶିଳାନ୍ୟାସ କରାଯିବ ଏବଂ ତା ପରେ ପରେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ଶେଷ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏଇ କାର୍ଯ୍ୟ ଶିଳାନ୍ୟାସ ହେବା ପରେ ତା ପରବର୍ତ୍ତୀ ସମୟରେ ତ୍ୱରାନ୍ୱିତ ଭିତ୍ତିରେ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି, କାରଣ ମନ୍ଦିରର ଚତୁଃପାର୍ଶ୍ୱ ଅଞ୍ଚଳ ଯେଉଁ ପରିକ୍ରମା ମାର୍ଗ ନିର୍ମାଣ ହୋଇପାରିଲେ ମନ୍ଦିରର ଯେଉଁ 75 ମିଟରର ଯେଉଁ ସୁରକ୍ଷା କରିଡର ତାହା ମଧ୍ୟ ଗୋଟେ ପ୍ରକାର ଶେଷ ହୋଇପାରିବ। ଏବଂ ବର୍ତ୍ତମାନ ସମୟରେ ଜମି ଅଧିଗ୍ରହଣ ପରେ ମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ ଯେଉଁଭଳିଆ ସୁନ୍ଦର ଏବଂ ଦେଖାଯାଉଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ବି ବାହାରୁ ଆସୁଛନ୍ତି, ବହିରାଗତ ଭକ୍ତମାନେ, ସେମାନେ ମଧ୍ୟ ଯେଉଁଭଳି ମନୋଭାବ ନେଇକି ଯାଉଛନ୍ତି, ଯେତେବେଳେ ରାସ୍ତା ନିର୍ମାଣ ହୋଇସାରିବ, ପରିକ୍ରମା ମାର୍ଗ ନିର୍ମାଣ ହୋଇସାରିବ, ସେତେବେଳେ ଆହୁରି ସରସ ସୁନ୍ଦର ଦେଖାଯିବ ଏବଂ ଅଧିକ ସୁରକ୍ଷିତ ମଧ୍ୟ ହୋଇପାରିବ ଏବଂ ବିଶ୍ୱ ଦରବାରରେ ଗୋଟେ ନିହାତି ଜଗନ୍ନାଥ ସଂସ୍କୃତି ଏବଂ ପୁରୀ ଶ୍ରୀକ୍ଷେତ୍ର ପୁରୀର
ବିଶ୍ୱ ଦରବାରରେ ଗୋଟେ ପରିଚିତ ସୃଷ୍ଟି କରିବା ପାଇଁ, ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବା ପାଇଁ ଏ ଯୋଜନା, ଶ୍ରୀମନ୍ଦିର ପରିକ୍ରମା ଯୋଜନାର ଶିଳାନ୍ୟାସ କରାଯିବ, ଏ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ସେଥିପାଇଁ ଏ ଯଜ୍ଞର ଆୟୋଜନ କରାଯାଇଛି। ଗୋଟେ ପ୍ରକାର ପୁରୀରେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି ଏ ଯଜ୍ଞକୁ ନେଇ ଏବଂ ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀ ଯୋଗଦେବେ, ଶିଳାନ୍ୟାସ କରିବେ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ।